ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମିରଞ୍ଜନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ଟାଇମ୍କୁ। ତ ଆଜିର ଭିଡ଼ିଓଟି ରହିଛି ଡେଲି ଇମ୍ପୋର୍ଟାଣ୍ଟ ଅପଡେଟ୍, ଯେଉଁଟାକି ସିରିଜ୍ ଆପଣମାନଙ୍କର 28। ତ ଆଜି ପାଞ୍ଚଟି ଅପଡେଟ୍ ବିଷୟରେ ଡିସ୍କସନ୍ କରିବା। ତ ଅଛି ଆପଣମାନଙ୍କର କ'ଣ ଆସିଗଲା ଆପଣମାନଙ୍କର OTET exam centre list। ତ ଏକ୍ଜାମ୍ ସେଣ୍ଟର ଲିଷ୍ଟ ଆସିଛି, ତା ସହିତ କେଉଁଠି କେଉଁଠି ଏକ୍ଜାମ୍ ସେଣ୍ଟର ହେବ ତା ଲିଷ୍ଟ, ତା ସହିତ ଆପଣମାନଙ୍କର ଇଗ୍ନୋ ବିଏଡ଼୍ର ମେରିଟ୍ ଲିଷ୍ଟ ଆସିଛି, ଯେଉଁଟାକି ଜେନେରାଲ ଆଗରୁ ଆସିଥିଲା, ତାପରେ ଆପଣମାନଙ୍କର SC STର ଆସିଛି। ତ OBC କେବେ ଆସିବ ସେ ବିଷୟରେ ମଧ୍ୟ ଦେଖିବା। ତାପରେ OSSC, ଯେଉଁଟାକି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଟି, ଆପଣମାନଙ୍କ ଏବେ ରେଗୁଲାର ପୋଷ୍ଟରେ ନିଯୁକ୍ତି କରିବ, କେଉଁ ବିଷୟରେ ଅପଡେଟ୍ ଅଛି ସେ ବିଷୟରେ ଦେଖିବା। 2259ଟି ଜୁନିୟର ଆସିଷ୍ଟାଣ୍ଟ ପୋଷ୍ଟ ଅଛି, ନିଯୁକ୍ତି ଆସିବ, କେବେ କ'ଣ ଆସିବ ସେ ବିଷୟରେ ଦେଖିବା। ଆଉ ଦୁଇଟି ଡିଗ୍ରୀ ପାଇଁ ଯେଉଁ ବ୍ୟବସ୍ଥା ହେଇଥିଲା, ସେଠିରେ କାହିଁକି ଛାତ୍ରଛାତ୍ରୀମାନେ ବଞ୍ଚିତ ହେଉଛନ୍ତି, ହଇରାଣ ହେଉଛନ୍ତି, ସେ ବିଷୟରେ ବି ଦେଖିବା। ତ ପାଞ୍ଚଟି ଅପଡେଟ୍ ଡିସ୍କସନ୍ କରିବା। ୟା ଭିତରୁ କେତେଟି ଅପଡେଟ୍ ଅଲରେଡ଼ି ଆପଣମାନଙ୍କ ପାଖରେ ପହଞ୍ଚି ସାରିଥିବ। ତ ଯିବା, ଷ୍ଟାର୍ଟ କରିନେବା। ତ ଏତେ ପର୍ଯ୍ୟନ୍ତ ଯେଉଁମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ, କାହିଁକିନା ଏସବୁ ଅପଡେଟ୍ ଗୁଡ଼ିକ ସର୍ବପ୍ରଥମେ ଆପଣମାନେ ଟେଲିଗ୍ରାମ ଚ୍ୟାନେଲରେ ପାଇବେ। ଅଲରେଡ଼ି ଇଗ୍ନୋ ବିଏଡ଼୍ର ଯେଉଁଟାକି ଆପଣମାନଙ୍କର ଦେଇସାରିଛି ମେରିଟ୍ ଲିଷ୍ଟ, ଆପଣମାନେ ପାଇସାରିଥିବେ। ତା ସହିତ ବର୍ତ୍ତମାନ ଆପଣଙ୍କର କ୍ଲାସ୍ ଚାଲିଛି। କ'ଣ ପାଇଁ ନା ଆପଣମାନଙ୍କର CHT, JTC ଆଉ OTET ପାଇଁ। ଆଉ କ୍ଲାସ୍ ଗୁଡ଼ିକ ଆପଣମାନଙ୍କ ପାଇଁ ସମ୍ପୂର୍ଣ୍ଣ ରୂପେ ଫ୍ରି ଅଫ୍ କଷ୍ଟ ଅଟେ, କୌଣସି ପେଡ୍ କୋର୍ସ ନୁହଁ। କ୍ଲାସ୍ ଗୁଡ଼ିକ ୟୁଟ୍ୟୁବରେ ହେଉଛି, ଟେଲିଗ୍ରାମରେ କ୍ଲାସ୍ର ଲିଙ୍କ୍ ପାଇପାରିବେ। ତ ବହୁତ ଜଲ୍ଦି ଆପଣମାନଙ୍କର ଲାଇଭ୍ କ୍ଲାସ୍ ମଧ୍ୟ ହେବ। ଆଉ ରେକର୍ଡ଼େଡ଼ କ୍ଲାସ୍ କିଛି ପ୍ରୋବ୍ଲେମ୍ ପାଇଁ କିଛି ଦିନ ହେବ, ବର୍ତ୍ତମାନ 2-3 ଦିନ ହେବ, ଯେଉଁଟାକି ବନ୍ଦ ଥିଲା, ଯେଉଁଟାକି କାଲିଠୁ ଆପଣମାନଙ୍କୁ ମର୍ଣ୍ଣିଂରୁ କଣ୍ଟିନ୍ୟୁ ଚାଲିବ, ଯେମିତି ଆଗ ଭଳି ଚାଲିଥିଲା। ସ୍ପେଶିଆଲି ବର୍ତ୍ତମାନ OTET ପାଇଁ କ୍ଲାସ୍ ହେଉଛି। ତ ଯିବା, ଅପଡେଟ୍ ଗୁଡ଼ିକ ଦେଖିବା। ଫାଷ୍ଟ ଅପଡେଟ୍ ଅଛି ଆପଣମାନଙ୍କ, ଦେଖନ୍ତୁ, ଟୁ ସେକ୍ରେଟାରୀ, ଯେଉଁଟାକି ବୋର୍ଡ ଅଫ୍ ସେକେଣ୍ଡାରୀ ଏଜୁକେସନ୍, ଯେଉଁଟାକି BSE ଓଡ଼ିଶାକୁ ନୋଟିସ୍ ହେଇଛି। କେଉଁଠୁ ନା ଆପଣମାନଙ୍କର ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍, ଯେଉଁଟାକି DO office ବରଗଡ଼ରୁ, ବୁଝିଲା? ସେଠି ଲେଖା ହେଇଛି ସିଲେକ୍ସନ୍ ଅଫ୍ ଏକ୍ଜାମ୍ ସେଣ୍ଟର, ଯେଉଁଟାକି ଫର୍ ସେକେଣ୍ଡ OTET 2022। କଥା ରହିଲା, କ'ଣ ହେଇଥିଲା ନା ଆପଣମାନଙ୍କର BSE ଓଡ଼ିଶାରୁ ଗୋଟେ ନୋଟିସ୍ ଯାଇଥିଲା ସବୁ DO ମାନଙ୍କୁ, ବୁଝିଲା? ଯେଉଁଟାକି 10 ତାରିଖ ଆପଣମାନଙ୍କର ଗୋଟେ ନୋଟିସ୍ ଥିଲା, 10 ଅକ୍ଟୋବରରେ, ବୁଝିଲା? ନୋଟିସ୍ ଥିଲା ସବୁ DO ମାନଙ୍କୁ। କ'ଣ ଥିଲା ନା ଏକ୍ଜାମ୍ ସେଣ୍ଟର ଚୁଜ୍ କରିବା ପାଇଁ ଆଉ ଡିଷ୍ଟ୍ରିକ୍ଟର ହେଡ଼କ୍ୱାର୍ଟର ପାଖାପାଖିରେ ଆପଣମାନଙ୍କର ଏକ୍ଜାମ୍ ସେଣ୍ଟର ଚୁଜ୍ କରିବା ପାଇଁ। ତ ସବୁ ଡିଷ୍ଟ୍ରିକ୍ଟ କ'ଣ କରୁଛନ୍ତି ନା DO ମାନେ BSE ଓଡ଼ିଶାକୁ ସେର ଲିଷ୍ଟ ଦେଇଛନ୍ତି, କେଉଁଠି କେଉଁଠି ଏକ୍ଜାମ୍ ସେଣ୍ଟର ତାଙ୍କ ଡିଷ୍ଟ୍ରିକ୍ଟରେ ହେଇପାରିବ ଷ୍ଟ୍ରେନ୍ଥ ଅନୁସାରେ, ବୁଝିଲା? ସେଇଟା ହିଁ ନୋଟିସ୍ ଅଛି। ଏକ୍ଜାମ୍ ସେଣ୍ଟର ଗୁଡ଼ିକ ଆପଣମାନେ ଦେଖି ନିଅନ୍ତୁ, ଯେଉଁଟାକି ଏଇଟା ବରଗଡ଼ ଡିଷ୍ଟ୍ରିକ୍ଟରେ, ଯେଉଁଟାକି ନୋଡାଲ ସେଣ୍ଟର ଅଛି ଜର୍ଜ ହାଇସ୍କୁଲ ବରଗଡ଼। ତ ସେଣ୍ଟର କେଉଁଠି କେଉଁଠି ଆପଣମାନଙ୍କର ବରଗଡ଼ ଡିଷ୍ଟ୍ରିକ୍ଟରେ ପଡ଼ୁଛି ଟିକେ ଦେଖନ୍ତୁ। ଅଛି ସେଣ୍ଟର ଆପଣମାନଙ୍କର ଜର୍ଜ ହାଇସ୍କୁଲ ବରଗଡ଼ 300, ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ବରଗଡ଼ 350, ସେମିତି ନିଶାମଣି ହାଇସ୍କୁଲ ବରଗଡ଼ରେ 200। ତ ସେମିତି ବରଗଡ଼ରେ ଟୋଟାଲ ଆପଣମାନଙ୍କର ଏକ୍ଜାମ୍ ଦେବେ କେତେ ଜଣ ନା 2450 ଜଣ, ବୁଝିଲା? ତ ଏ ଥିଲା କେଉଁଠି କେଉଁଠି ସେଣ୍ଟରର ଲିଷ୍ଟ। ସବୁ ଡିଷ୍ଟ୍ରିକ୍ଟର ଅଲରେଡ଼ି ସେଣ୍ଟର ଲିଷ୍ଟ ଗଲାଣି। କଥା ରହିଲା ଆପଣମାନଙ୍କର ଏକ୍ଜାମ୍ କେବେ ହେବ। କିଛି ପିଲା କହୁଛନ୍ତି ଆପଣମାନଙ୍କର ଡିସେମ୍ବରରେ ଏକ୍ଜାମ୍ ହେବ, କିନ୍ତୁ ଏକ୍ଜାମ୍ ଆପଣମାନଙ୍କର ଡିସେମ୍ବରରେ ନୁହଁ, ଏକ୍ଜାମ୍ ନଭେମ୍ବରରେ ହିଁ ହେଇଯିବ। ଆପଣମାନଙ୍କର ଆପ୍ଲାଏ ଡେଟ୍ ଆଜି ଲାଷ୍ଟ ଡେଟ୍ ଥିଲା, ଆପ୍ଲାଏ ସବୁ କରିସାରିଥିବେ। ଯେଉଁମାନଙ୍କର ପ୍ରୋବ୍ଲେମ୍ ଦେଖାଉଥିଲା ନା ଆଜି ହିଁ ଆପ୍ଲାଏ ହେଇଛି, କାଲି ବି ଆପ୍ଲାଏ ହେଉଥିଲା, ସବୁ ଆପ୍ଲାଏ କରିନେଇଥିବେ। ତ ଏକ୍ଜାମ୍ ଆପଣମାନଙ୍କର ନଭେମ୍ବର ଯେଉଁ ସେକେଣ୍ଡ ୱିକ୍ ଥିଲା, ଆପଣମାନେ ସେଇ 15ରୁ 20 ଭିତରେ ଟାର୍ଗେଟ୍ କରିଥାନ୍ତୁ, ସେ ଭିତରେ ଆପଣମାନଙ୍କର ଏକ୍ଜାମ୍ ହେବ ସଣ୍ଡେରେ, ବୁଝିଲା? ନେକ୍ସଟ ଅପଡେଟ୍ ବିଷୟରେ ଯିବା। ନେକ୍ସଟ ଅପଡେଟ୍ ଅଛି ଆପଣମାନଙ୍କର to Commissioner cum Secretary to Government, ଯେଉଁଟାକି School and Mass Education Department ତରଫରୁ, ଯେଉଁଟାକି DSE ଓଡ଼ିଶାରୁ ହେଇଛି। କ'ଣ ନା annual financial implementation for filling of ଯେଉଁଟାକି 2259 number of vacant junior assistant post। କାହା ପାଇଁ ନା DU, BU ଆଉ ଗଭର୍ଣ୍ଣମେଣ୍ଟ ହାଇସ୍କୁଲରେ ଜୁନିୟର ଆସିଷ୍ଟାଣ୍ଟ ପୋଷ୍ଟ ପାଇଁ ଆପଣମାନଙ୍କର ଫାଇନାନ୍ସ ସ୍ୟାଙ୍କସନ୍, ଯେଉଁଟାକି କେତୋଟି ପୋଷ୍ଟ ନା 2259ଟି ପୋଷ୍ଟ, ବୁଝିଲା? ତ ସାଲାରୀ କେତେ ବି ଆପଣମାନେ ଦେଖିପାରନ୍ତୁ, କେତେ ଆପଣମାନଙ୍କର ସାଲାରୀ ଯେଉଁଟାକି ହେବ। ବେସିକ୍ ଆପଣମାନଙ୍କର 19,900 ବେସିକ୍ ଅଛି, ଯେଉଁଟାକି ଲେବୁଲ୍ 4ରେ। ତ ପେ ତାର ଡିଟେଲ୍ସ ରହିଛି, DA କେତେ 34%, DA HRA 12% ହେଇକି ଟୋଟାଲ୍ ଆପଣମାନଙ୍କର ଏତିକି ଟଙ୍କା ଯେଉଁଟାକି ସ୍ୟାଙ୍କସନ୍ ହେବାର ରହିଛି। ନେକ୍ସଟ, ଗଣଶିକ୍ଷା ବିଭାଗ ସ୍କାନରରେ ପୁଣି ଶତାଧିକ ଶିକ୍ଷକ। ଯେଉଁ ନକଲି ସାର୍ଟିଫିକେଟ୍ ଦେଇକି ଯେଉଁମାନେ ସବୁ ଜବ୍ ତ ସେଇମାନଙ୍କୁ ପୁଣି ଆଉ ଥରେ ଗଣଶିକ୍ଷା ବିଭାଗ ତରଫରୁ DO ମାନଙ୍କୁ ନୋଟିସ୍ ହେଇଛି, ଆଉ ଥରେ ସେମାନଙ୍କର ସାର୍ଟିଫିକେଟ୍ ଆଉ ଥରେ ଯେଉଁଟାକି ଯାଞ୍ଚ ରହିବ, ବୁଝିଲା? ସାର୍ଟିଫିକେଟ୍ ଯାଞ୍ଚ ଲାଗି DO ମାନଙ୍କୁ ପୁଣି ନିର୍ଦ୍ଦେଶ ଦିଆଯାଇଛି, ବୁଝିଲା?
ନେକ୍ସଟ ଅପଡେଟ୍ କ'ଣ ଅଛି ନା ଦ୍ୱୈତ ଡିଗ୍ରୀ ବ୍ୟବସ୍ଥାରୁ ବଞ୍ଚିତ ଛାତ୍ରଛାତ୍ରୀ। ଏଇଟା କ'ଣ ନା ନିଷ୍ପତ୍ତି ନେଉନାହାନ୍ତି ବିଶ୍ୱବିଦ୍ୟାଳୟ। କଥା ରହିଲା, ଆପଣମାନଙ୍କର ଯେଉଁ ନୋଟିସ୍ ଆସିଥିଲା, ସେଥିରେ ଥିଲା ଗୋଟିଏ ପିଲା କ'ଣ କରିବ ନା ଦୁଇଟି ଡିଗ୍ରୀ, ବୁଝିଲା, ସାଙ୍ଗରେ କରିପାରିବ, ବୁଝିଲା। ରେଗୁଲାର ମୋଡ୍ ହଉ, ଡିଷ୍ଟାନ୍ସ ମୋଡ୍ ହଉ, ଦୁଇଟି ଡିଗ୍ରୀ ସେ ସାଙ୍ଗରେ କରିପାରିବ। କଥା ରହିଲା, ଦୁଇଟି ଡିଗ୍ରୀ ଯଦି ସାଙ୍ଗରେ କରୁଛି ନା, କ୍ଲାସ୍ ସେ କେମିତି କରିବ ନା ଗୋଟେ ମର୍ଣ୍ଣିଂରେ ହେଲା ବେଳେ ଆଉ ଗୋଟେ ଆପଣମାନଙ୍କର 10ଟା ପରେ ହେବ। କିନ୍ତୁ କଥା ରହିଲା, ସେକୁ ମାନୁନାହାନ୍ତି। କ୍ଲାସ୍ ସମସ୍ତଙ୍କର ସେଇ ଯେଉଁ ଏଜ୍ ୟୁଜୁଆଲ୍ ଟାଇମ୍ରେ ହେଉଛି, ଯଦ୍ୱାରା କି ପିଲାମାନେ ପ୍ରୋବ୍ଲେମରେ ପଡ଼ୁଛନ୍ତି। ସେ ବିଷୟରେ ଡିଟେଲ୍ସ ରହିଛି। ନେକ୍ସଟ ହେଲା ଆପଣମାନଙ୍କର ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ନୋଟିସ୍ କ'ଣ ହେଇଛି ନା ଦ ଓଡ଼ିଶା ଗ୍ରୁପ୍ ବି ପୋଷ୍ଟ, ଯେଉଁଟାକି ଆପଣମାନଙ୍କର କଣ୍ଟ୍ରାକ୍ଚୁଆଲ, ଆଉ ଓଡ଼ିଶା ଗ୍ରୁପ୍ ସି ଆଉ ଡି ସବୁ ଯେଉଁଗୁଡ଼ା କଣ୍ଟ୍ରାକ୍ଚୁଆଲ ଥିଲା, ସେଗୁଡ଼ା ରିପିଲ୍ ହେଇଯାଇଛି ବାଏ ଜେନେରାଲ ଆଡମିନିଷ୍ଟ୍ରେସନ, ଯେଉଁଟାକି GA and Public Grievance Department, ଯେଉଁଟାକି ଆପଣମାନଙ୍କର 16/10ରେ ସେଟା ହେଇଯାଇଛି। କିନ୍ତୁ କ'ଣ ହେଇଛି ନା ଆପଣମାନଙ୍କର ଆଗରୁ ଓଏସ୍ଏସ୍ସିର ଯେଉଁ ନୋଟିଫିକେସନ୍ ଆସିଥିଲା, ସେଥିରେ କଣ୍ଟ୍ରାକ୍ଚୁଆଲରେ ନୋଟିଫିକେସନ୍ ଆସିଥିଲା। ତାର ଏକ୍ଜାମ୍ ସରିଯାଇଛି, କିନ୍ତୁ ଆପଣମାନଙ୍କର ରେଜଲ୍ଟ ଆସିନାହିଁ। ତ କଣ୍ଟ୍ରାକ୍ଚୁଆଲରେ ଯେଉଁ ବାହାରିଥିଲା ଆପଣମାନଙ୍କ ନୋଟିଫିକେସନ୍, ତାର ଆପଏଣ୍ଟମେଣ୍ଟ ଯେଉଁମାନେ ପାଇବେ, ସେମାନେ ରେଗୁଲାରରେ ପାଇବେ। ସେଇ କଥା ହିଁ ଓଏସ୍ଏସ୍ସି ଏଠି ମେନସନ୍ କରିଛି। କଣ୍ଟ୍ରାକ୍ଚୁଆଲରେ ପାଇବେନି, ଡାଇରେକ୍ଟ ରେଗୁଲାରରେ ପୋଷ୍ଟିଂ ପାଇବେ, ବୁଝିଲା। ରେଗୁଲାର ସାଲାରୀ ଅନୁସାରେ ବି ପାଇବେ। ନେକ୍ସଟ କଥା ହେଲା ଆପଣମାନଙ୍କର ଇଗ୍ନୋ ବିଏଡ଼୍ର ଆଗରୁ ଆସି ସାରିଥିଲା, ଯେଉଁଟାକି ମେରିଟ୍ ଲିଷ୍ଟ ଜେନେରାଲ ମାନଙ୍କର, ଯେଉଁଟାକି ୟୁଆର୍ କ୍ୟାଣ୍ଡିଡେଟ୍ ସେମାନଙ୍କର ଆସିଯାଇଥିଲା। ତ ଆଜି ଆସିଯାଇଛି ଆପଣମାନଙ୍କର ଏସ୍ ସି ଆଉ ଏସ୍ ଟି ମାନଙ୍କର ଫାଷ୍ଟ ମେରିଟ୍ ଲିଷ୍ଟ, ବୁଝିହେଲା। ଏସ୍ ସି ମାନଙ୍କର ମେରିଟ୍ ଲିଷ୍ଟ ଦେଖନ୍ତୁ, ଯେଉଁଟାକି 72 ହାଇଏଷ୍ଟରେ ରହିଛି ଏସ୍ ସି କାଟାଗୋରୀରେ। ତ ଲାଷ୍ଟ ରହିଛି ଆପଣମାନଙ୍କର କେତେ ନା 67, ବୁଝିପାରିଲେ। ତ ଏସ୍ ସି କାଟାଗୋରୀର ଫାଷ୍ଟ କଟ୍ ଅଫ୍ ଆପଣମାନଙ୍କର ଯାଇଛି 67, ଆଉ SC, sorry, SC category ଯାଇଛି 67। ତ ଏସ୍ ଟି କାଟାଗୋରୀ କେତେ ଯାଇଛି ନା ଏସ୍ ଟି କାଟାଗୋରୀ ଦେଖନ୍ତୁ, 68ରୁ ଷ୍ଟାର୍ଟ ହେଇଛି, ଯେଉଁଟାକି ଯାଇଛି 64। ତ କଟ୍ ଅଫ୍ କେତେ ଗଲା, ମାନେ ଫାଷ୍ଟ ସୁଦ୍ଧା ଯେତିକି ଆସିଛି। ଫାଷ୍ଟ କଥା ହେଲା ଜେନେରାଲ। ଜେନେରାଲ ପାଇଁ ଆପଣମାନଙ୍କର କଟ୍ ଅଫ୍ ଯାଇଛି 74, ଆଉ ଆପଣମାନଙ୍କର ଏସ୍ ସି ପାଇଁ କଟ୍ ଅଫ୍ ଯାଇଛି ଫାଷ୍ଟ କାଟାଗୋରୀ ଆପଣମାନଙ୍କର 67, ଆଉ ଏସ୍ ଟି ପାଇଁ କଟ୍ ଅଫ୍ ଯାଇଛି 64। ଏଇଟା ଫାଷ୍ଟ ମେରିଟ୍ ଲିଷ୍ଟ। ତ ଓବିସି ଏତେ ପର୍ଯ୍ୟନ୍ତ ଆସିନି। ଓବିସି ଆପଣମାନେ, ମୁଁ କହିଥିଲି, ଆପଣମାନେ ଯେଉଁଟାକି ଆଜ୍ୟୁମ୍ କରନ୍ତୁ, ଆପଣମାନଙ୍କର 70ରୁ 71 କଟ୍ ଅଫ୍ ରହିବ ଫାଷ୍ଟ କଟ୍ ଅଫ୍, ବୁଝିହେଲା। ଆଉ କଥା ରହିଲା, ଏଇ ଯେଉଁ ଏସ୍ ସି 67 ହେଇଛି, ସେମାନଙ୍କର 66 ପିଲାଙ୍କର ବି ହେଇପାରେ, 65 ପିଲାଙ୍କର ହେଇପାରେ। ସେକେଣ୍ଡ ଥାର୍ଡ଼ ଯାଏଁ ୱେଟ୍ କରନ୍ତୁ। ଏଇଟା କେବଳ ଫାଷ୍ଟ ମେରିଟ୍ ଲିଷ୍ଟ ସବୁ ଆସୁଛି, ବୁଝିହେଲା। ତ ଓବିସିରେ ଫାଷ୍ଟ ଏତେ ପର୍ଯ୍ୟନ୍ତ ଆସିନାହିଁ, କିନ୍ତୁ ଆପଣମାନଙ୍କର କଟ୍ ଅଫ୍ 70ରୁ 71 ଭିତରେ ଫାଷ୍ଟ ମେରିଟ୍ ଲିଷ୍ଟରେ ରହିପାରେ, ବୁଝିହେଲା। ତ ଜଲ୍ଦି ଆସିଯିବ। ଏସ୍ ସି ଆଉ ଏସ୍ ଟି ଆଜି ଆସିଯାଇଛି, ମେ ବି ଆମେ ହୋପ୍ କରିବା କାଲି ଆଉ ଆପଣମାନଙ୍କର ନେକ୍ସଟ ଡେ ଭିତରେ ଓବିସିରେ ଆସିଯିବ। ଇଡବ୍ଲ୍ୟୁଏସ୍ ବି ଆସିନାହିଁ, ଇଡବ୍ଲ୍ୟୁଏସ୍ ବି ଆପଣମାନଙ୍କର ଓବିସି ସହିତ ଆସିଯିବ, ବୁଝିଲା। ତ ମୁଁ ଭାବୁଛି ଭିଡ଼ିଓରେ ଆପଣମାନଙ୍କର ଡିଟେଲ୍ସ ଇନଫର୍ମେସନ୍ ଦେଇପାରିଛି। ଭିଡ଼ିଓଟି ଯଦି ଭଲ ଲାଗିଛି ନା, ଭିଡ଼ିଓଟିକୁ ନିହାତି ଲାଇକ୍ କରିବେ, ସେୟାର କରିବେ ଏବଂ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ତା ସହିତ କ୍ଲାସ୍ ଆପଣମାନଙ୍କର କାଲି ମର୍ଣ୍ଣିଂରୁ ସ୍ପେଶାଲ ଓଟିଇଟି ପାଇଁ ଆପଣମାନଙ୍କର କ୍ଲାସ୍ ଏଜ୍ ୟୁଜୁଆଲ୍ ରେଗୁଲାର ହେଇଯିବ, ତ ଆପଣମାନେ ଜଏନ୍ ହେଇପାରିବେ। ତ ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।